ଆକ୍ଚୁଆଲି ଏଇଟା ଗୋଟେ ଲର୍ଣ୍ଣିଂ ଥିଲା। ଚନ୍ଦ୍ରୟାନ 2ରେ ଯେଉଁଟା ଅନସକ୍ସେସ୍ ମାନେ ଫେଲିଓର ହେଇଥିଲା, ସେଇଥିରୁ ଇସ୍ରୋର ଚେୟାରମ୍ୟାନ୍ ଯେମିତି କହିଲେ ଯେ 4 ବର୍ଷ ହେଲା ସେମାନେ ରିସର୍ଚ୍ଚ କଲେ ଯେ କେମିତି ଏଇଟାକୁ ସକ୍ସେସ୍ କରିବେ। ତା ଦେହରେ ଯେଉଁଟା ଫେଲିଓର ହେଇଥିଲା, ସେଟାକୁ ସେମାନେ ଥ୍ରୀ ଷ୍ଟେଜ୍ରେ ସେମାନେ ତାକୁ ରେକ୍ଟିଫାଇ କଲେ ଯେ କମ୍ୟୁନିକେସନ୍ କେବେ ହେଲେ ଡିସକନେକ୍ଟ ହେବନି। ଆଉ ସେଇଥିରେ ସେମାନେ ସକ୍ସେସ୍ ବି ହେଲେ। ସୋ ଏଇଟା ହିଁ କହନ୍ତି ରିସର୍ଚ୍ଚର ଗୋଟେ ପଦ୍ଧତି ପ୍ରଣାଳୀ। ଦେଖନ୍ତୁ, ଏଇଟା ହେଲା କ'ଣ କହିଲେ, 140 କୋଟି ଭାରତୀୟଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରାଉଡ଼ କଥା, ଯେଉଁଥିରେ କି ସେମାନେ ଜାଣିଲେ ଯେ ଆମର କଣ୍ଟ୍ରି କୋଉଠି କମ ନୁହଁ। କାହିଁକିନା ଆଜିର ଡେଟ୍ରେ ଆମର କଣ୍ଟ୍ରି ଚତୁର୍ଥ କଣ୍ଟ୍ରି ହେଲା ଯିଏକି ଚନ୍ଦ୍ରରେ ସଫ୍ଟ ଲ୍ୟାଣ୍ଡିଂ କଲା, ଆଉ ପ୍ରଥମ କଣ୍ଟ୍ରି ହେଲା ଯିଏକି ସାଉଥ ପୋଲରେ, ଆମର ଚନ୍ଦ୍ର ସାଉଥ ପୋଲରେ ଯିଏକି ଲ୍ୟାଣ୍ଡିଂ କରେଇଲା, ଆଉ ବହୁତ ସକ୍ସେସଫୁଲି ଲ୍ୟାଣ୍ଡିଂ କରେଇଲା। ବହୁତ ଭଲ ଲାଗିଲା।